କରୋନା କଟକଣା ଭିତରେ ପାଳିତ ହେଉଛି ବିଜୟା ଦଶମୀ। ମାତୃଶକ୍ତିକୁ ପୂଜା କରି ରାବଣର ବଦ୍ଧ କରିଥିଲେ ପ୍ରଭୁ ଶ୍ରୀରାମ। ଅଧର୍ମ ଉପରେ ହୋଇଥିଲା ଧର୍ମର ବିଜୟ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଖୋଲିବ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ। ଦଶହରା ପରେ ଅଫଲାଇନରେ ପାଠପଢ଼ା ନେଇ ଗଣଶିକ୍ଷା ବିଭାଗର ସୂଚନା। ପୂର୍ବରୁ ନବମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ଚାଲିଥିଲା ଶ୍ରେଣୀଗୃହ ପାଠପଢ଼ା। କୋଭିସିଲ୍ଡ ଓ କୋଭାକ୍ସିନ୍ର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଦିଆଯାଇପାରେ କୋର୍ବେଭ୍ୟାକ୍ସର ବୁଷ୍ଟର ଡୋଜ୍। ନଭେମ୍ବର ସୁଦ୍ଧା ହୋଇପାରେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣର ତଥ୍ୟ ଦାଖଲ। 5ରୁ 18 ବର୍ଷ ପିଲାଙ୍କ ଉପରେ ବି ଟିକାର ପରୀକ୍ଷଣ କରୁଛି କମ୍ପାନୀ। ମାଓନେତା ଆର୍କେଙ୍କ ମୃତ୍ୟୁ ସୂଚନା। ଦକ୍ଷିଣ ବସ୍ତର ଜଙ୍ଗଲରେ ଆଖି ବୁଜିଛନ୍ତି ରାମକୃଷ୍ଣ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ଓଡ଼ିଶାରେ ଅଛି 200ରୁ ଅଧିକ ମାମଲା। ତାଙ୍କ ନାଁରେ ଥିଲା ପ୍ରାୟ 1.5 କୋଟି ଟଙ୍କାର ପୁରସ୍କାର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ବର୍ଷା ସମ୍ଭାବନା। 3 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ।